ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଳଙ୍ଗ ପରଠା। ଚାଲ ଦେଖିନେବା ଏହା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର।
ପାଳଙ୍ଗ ପରଠା ପାଇଁ ଆମେ ପାଳଙ୍ଗ ଶାଗ ନେବା, 1 ଇଞ୍ଚ ଅଦା ଛୋଟ ଛୋଟ କରି କାଟି ନେବେ, 2ରୁ 4 ପାଖୁଡ଼ା ରସୁଣ, 1 ଚାମଚ ଜୁଆଣି, 1 ଚାମଚ ଜିରା, 1 କଞ୍ଚା ଲଙ୍କା ଆଉ 2 କପ୍ ଅଟା। ପାଳଙ୍ଗକୁ ଭଲ ଭାବରେ ଧୋଇକି 2-3 ଥର ଧୋଇକି କାଟି ନେବେ।
ଦେଖନ୍ତୁ, ମୁଁ ପାଳଙ୍ଗକୁ ଭଲ ଭାବରେ ଧୋଇ ନେଇଛି। ଆଉ ପାଳଙ୍ଗର ଖାଲି ପତ୍ର ନେବେ, ତା ଡାଙ୍ଗ ନେବେନି, ଖାଲି ପତ୍ର। ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆକୁ ଟିକେ ସିଝେଇ ଦେବା।
ଦେଖନ୍ତୁ, ଆମ ପାଣି ଗରମ ହେଇଗଲାଣି। ପାଳଙ୍ଗକୁ ଭଲ ଭାବରେ ଚିପୁଡ଼ିକି ଗରମ ପାଣିରେ ପକାଇଦେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ପାଳଙ୍ଗଟା ସିଝିବା ଦରକାର, ନହେଲେ ଆମ ପାଳଙ୍ଗରେ ର ସ୍ମେଲଟା ରହିଯିବ। ତାକୁ ଭଲ ଭାବରେ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପାଳଙ୍ଗଟା ସିଝି ଆସିଲାଣି। ୟାକୁ ଆଉ 1 ମିନିଟ୍ ପାଇଁ ସିଝେଇବା। ମ୍ୟାକ୍ସିମମ୍ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝେଇବା। ଦେଖନ୍ତୁ, ଆମ ପାଳଙ୍ଗର କଲର୍ ବି ଚେଞ୍ଜ ହେଲାଣି। ଦେଖନ୍ତୁ, ପାଳଙ୍ଗ ଆମର ସିଝିଗଲାଣି। ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଛାଣି ନେବା ୟାକୁ। ୟାକୁ ଛାଣିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଭଲ ଭାବରେ ଛାଣି ନିଅନ୍ତୁ। ଛାଣିକି ତାକୁ ଚିପୁଡ଼ି ଦେବେ। ଚିପୁଡ଼ିକି ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତାପରେ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା।
ଦେଖନ୍ତୁ, ଆମର ସିଝେଇଥିବା ପାଳଙ୍ଗ ଶାଗଟି ଥଣ୍ଡା ହେଇଗଲାଣି। ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। 1 ଚାମଚ ଜିରା, 2ରୁ 4 ପାଖୁଡ଼ା ରସୁଣ, କାଟିଥିବା ଅଦା ଆଉ କଞ୍ଚା ଲଙ୍କା, 2 ଚାମଚ ପାଣି ଦେଇ ୟାକୁ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିନେବା। ବେଶୀ ନାହିଁ, 5ରୁ 10 ସେକେଣ୍ଡ। ଚାଲନ୍ତୁ ଦେଖିବା ଆମର ପେଷ୍ଟଟା କେମିତି ହେଇଛି। ଦେଖନ୍ତୁ, ଆମ ପାଳଙ୍ଗ ପେଷ୍ଟଟା ପୁରା ପରଫେକ୍ଟ ହେଇଛି। ଅଟା 2 କପ୍ ଅଟା ନେଇଛେ, ସେଇଥିରେ ଏ ପେଷ୍ଟଟାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ, ଜୁଆଣି, ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଆଉ ଗୋଟେ ସଫ୍ଟ do ready କରିଦେବା। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଚକଟିବେ। ଦେଖନ୍ତୁ, ଆମ ଡୋଟା ରେଡ଼ି ହେଇଯାଇଛି। ଏଥିରେ 1 ଚାମଚ ତେଲ ପକାଇ ଆକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଭଲ ଭାବରେ ଚକଟି ନେବେ।
5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମେ ଆମ ଅଟାଟାକୁ ରେଷ୍ଟ ପାଇଁ ଛାଡ଼ିଥିଲେ। ଦେଖନ୍ତୁ, ଆମ ଅଟା ପୁରା ସଫ୍ଟ ହେଇଯାଇଛି। ୟାକୁ ଆଉ ଥରେ ଭଲ ଭାବରେ ଚକଟି ନେବେ। ଚକଟିକି ୟାକୁ ଗୁଳା କରିଦେବେ। ଭଲ ଭାବରେ ଚକଟି ନେବେ, ଛୋଟ ଛୋଟ ଗୁଳା କରିଦେବେ। ଗୁଳା ସବୁ ଗୋଟାଏ ସାଇଜ୍ର ହେବା ଦରକାର। ଦେଖିବେ, ସବୁଯାକ ଗୁଳା ଆମର ଗୋଟେ ସାଇଜ୍ର ହେଇଥିବ। ଦେଖନ୍ତୁ, ଆମ ଗୁଳା ଛୋଟ ଛୋଟ ଗୁଳା ହେଇକି ଆସିଛି ଗୋଟେ ସାଇଜ୍ର। ଏବେ ୟାକୁ ବେଲି ନେବା କିଛି ଅଟା ଦେଇକି। ଆଗ ୟାକୁ ଗୋଲ କରି ବେଲି ନେବେ। ହାଲକା ହାତରେ ବେଲିବେ, ବେଶୀ ଜୋରରେ ଦାବିକି ବେଲିବେନି। ଗୋଲ କରି ବେଲି ନେବେ। ସେଥିରେ କିଛି ତେଲ ଲଗେଇଦେବେ। ଆପଣ ତେଲ ଲଗାନ୍ତୁ କି ଘିଅ ଲଗାନ୍ତୁ କି ବଟର୍ ଲଗାନ୍ତୁ, ଯାହା ଲଗାଇବେ ଆପଣ ଆପଣଙ୍କ ହିସାବରେ। ଆକୁ 3 ଫୋଲ୍ଡ କରିଦେବେ। 3 ଫୋଲ୍ଡ କରି ଗୋଟେ ସାଇଡ଼ରୁ ଚାପି ନେବେ। ତାପରେ ଆଉ ଥରେ ବେଲି ଦେବେ। ବେଶୀ ଅଟା ଦେବେନି। ବେଶୀ ଅଟା ଦେଲେ ଆମ ପରଟାଟା ପୁରା ଶୁଖିଲା ହେଇକି ଆସିବ। ସେଇଥିପାଇଁ ଷ୍ଟାର୍ଟିଂରୁ ଯେତିକି ଅଟା ଦେଇଥିବେ, ବାସ୍ ସେତିକି ଅଟା ଦେଇକି ହିଁ ବେଲନ୍ତୁ। ଦେଖନ୍ତୁ, ଆମ ପରଟାଟା କେମିତି ତିନି କଣିଆ ହେଇକି ଆମେ ବେଲୁଛୁ। ଭଲ ଭାବରେ ବେଲି ନେବେ। ଆପଣ ଗୋଲ ବେଲି ପାରିବେ, ଚାରିକଣିଆ ବେଲି ପାରିବେ, ଯେମିତି ଆପଣଙ୍କ ଇଚ୍ଛା। ସେକି ନେବା ଆକୁ। ଆଗ ଗୋଟେ ସାଇଡ଼୍ର ଭଲ ଭାବରେ ସେକି ନେବା। ତାପରେ ପଲଟେଇ ନେବା। ତେଲ ଆଗ ଦେବାନି, ଆଗେ ଖାଲି ପରଟାକୁ ସେମିତି ସେକି ନେବା, ଆଗ ପଛକିରି ଭଲକିରି। ଭଲ ଭାବରେ ଦାବି ନେବେ ଚାରିକରରୁ। ଏବେ ଟିକେ ଅଏଲ୍ ଲଗାଇଦେବା। ତେଲ ଲଗେଇ ଆଉ ଟିକେ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଆମ ପରଟା କେମିତି ଫୁଲୁଛି। ଭଲ ଭାବରେ ତାକୁ ସେକି ନେବେ। ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ହାତରେ। ଦେଖନ୍ତୁ, ଆମ ପରଟାଟା ରେଡ଼ି ହେଇସାରିଛି। ଭଲ ଭାବରେ ଆଗ ପଛ କରି ସେକି ନେବେ। ଚାଲନ୍ତୁ, ୟାକୁ ଆମେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ପରଟା ରେଡ଼ି ହେଇସାରିଛି। ପାଳଙ୍ଗ ପରଟା କେତେ ସଫ୍ଟ ଅଛି ଆଉ ଦେଖନ୍ତୁ କେମିତି ଲେୟର୍ ଅଛି। ମୋ ପରଟାରେ କେତେ ଲେୟର୍ ଆସିଛି, କେତେ ସଫ୍ଟ ଆଉ କେତେ ଟେମ୍ପଟିଂ। ୟାକୁ ଆପଣ ଧଣିଆ ଚଟଣି କିମ୍ବା ସାଜୱାନ ଚଟଣି ସହିତ ସର୍ଭ କରିବେ।
ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।